ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଭିକେ ପାଣ୍ଡିଆନ। ଜମଥରରେ ନିୟନ୍ତ୍ରିତ ବଜାର କମିଟିରେ ନିର୍ମାଣାଧୀନ 500 ମେଟ୍ରିକ୍ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାର ବୁଲି ଦେଖିଛନ୍ତି 5ଟି ସଚିବ। ଜାତୀୟ କୃଷି ବଜାର କେନ୍ଦ୍ରାପଡ଼ା କାର୍ଯ୍ୟାଳୟର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜଝାଙ୍ଗ କାଇଁଚ ପିଜି ସେଣ୍ଟର ପରିଦର୍ଶନ କରିଛନ୍ତି 5ଟି ସଚିବ। ମହିଳାଙ୍କ ହାତ ତିଆରି କାଇଁଚରୁ ପ୍ରସ୍ତୁତ ଜିନିଷର ପ୍ରଶଂସା କରିଛନ୍ତି। ଏହାପରେ ବଡ଼ମୂଳ ବସନ୍ତରେ ମାଛ ଚାଷ ପ୍ରକଳ୍ପ ବୁଲି ଦେଖିଛନ୍ତି ଭିକେ ପାଣ୍ଡିଆନ। ସଙ୍କଟମୋଚନ ଓ ମା ଶାରଳା ଏସ୍ଏଚ୍ଜିଙ୍କ ଦ୍ୱାରା ଏହି ପ୍ରକଳ୍ପ ହୋଇଛି। ଏହାପରେ ପଟ୍ଟାମୁଣ୍ଡାଇ ଯାଇଥିଲେ 5ଟି ସଚିବ। ନିର୍ମାଣ ହୋଇଥିଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି। ପରେ ଇଣ୍ଡୋର ଷ୍ଟାଡିୟମ ଏବଂ ହଲ୍ ଦେଖି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେଠାରୁ ଗୋଲରାହାଟରେ ପହଞ୍ଚି ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଏମ୍ବ୍ରଏଡରୀ କାରୁକାର୍ଯ୍ୟ ଦେଖିବା ସହିତ ଜୀବନ ଜୀବିକା ଉପରେ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ଦଧିବାମନଜୀଉ ମନ୍ଦିର ଯାଇ ଦର୍ଶନ କରି 15 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ସେଠାରୁ ଡେରାବିଶର ବ୍ଲକ ଅଫିସ ଯାଇ ମିଶନ ଶକ୍ତି କ୍ୟାଫେରେ ଖାଇବା ସହିତ ମହିଳାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପରେ ମହାକାଳପଡ଼ା ଆଡୋଇରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ଆଜି ସନ୍ଧ୍ୟାରେ ବଳଦେବଜୀଉଙ୍କୁ ଦର୍ଶନ କରିବା ସହିତ ସନ୍ଧ୍ୟା ଆଳତୀ ସମୟରେ ଉପସ୍ଥିତ ରହିବେ। ସନ୍ଧ୍ୟା 6ଟା ବେଳେ ସର୍କିଟ ହାଉସ୍ ପରିସରରେ ବିଭିନ୍ନ ଆସୋସିଏସନ, ସାମାଜିକ ସଂଗଠନ ଏବଂ ଜନସାଧାରଣଙ୍କ ସହିତ ଜିଲ୍ଲାର ବିକାଶ ନେଇ ଆଲୋଚନା କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ଆମର ହସ୍ତକର୍ମ ସବୁ ଦେଖିଲେ ଆଉ ପିଲାମାନଙ୍କର ସବୁ ହସ୍ତରେ କାମ କରିଥିବା ସବୁ ଜିନିଷ ସବୁ ଦେଖିଲେ, କେଉଁ ଜାଗାରେ କ'ଣ ବିକ୍ରୟ ହେଉଛି ସେଠି ପଚାରିଲେ। ଆମର ବାହାରକୁ, ଓଡ଼ିଶା ବାହାରେ ବି ବିକ୍ରୟ ହେଉଛି, ଓଡ଼ିଶା ଭିତରେ ବି ଆମର ହେଉଛି।
ଆମର ଯାହା କାମ, ଆମେ ଯେଉଁ ସ୍ତ୍ରୀ ଲୋକମାନେ ଘରୁ ପଦାକୁ ବାହାରୁ ନଥିଲୁ, ଏଇଟା ଆମର ଏଇ ପିଜି ଗ୍ରୁପଟା ହେଇକି ଆମେ ଏଠି ଆସି କାମ କରିକି ବାହାରକୁ ବି ଯାଇକି ଆମେ ପଇସା ରୋଜଗାର ବି କରିପାରୁଛୁ।
ଆମର କଳିଙ୍ଗ ଏସ୍ଏଚ୍ଜି ଅଛି। ଆମର ଏଠି ଗୋଟେ ପିଜି କରାହେଇଛି, ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ୍। ତା ଦେହରେ ଆମର 70-80 ଜଣ ପିଲା କାମ କରୁଛନ୍ତି। ଉତ୍ସାହିତ କି ଆମେ କାମ କରି ମାନେ କେତେ ଜଣଙ୍କ ଘର ଚାଲିପାରୁଛି, ଆହୁରି କେମିତି ଆଗକୁ ବଢ଼ିକି କି ରୋଜଗାର କ୍ଷମତା ହେଇପାରିବୁ, ତା ପାଇଁ ଆମେ ବହୁତ ଖୁସି।
ଆମେ ବି ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ବି ଜଣାଉଛୁ। ଦୁଃଖୀ ଗରିବ ଦୁଃଖୀମାନଙ୍କ ପାଇଁ ସିଏ ବାପା କହିଲେ ଚଳିବ। ଆଶୀର୍ବାଦ ଦେଉଛନ୍ତି ପିଲାମାନଙ୍କୁ ଯେମିତି ଆଗକୁ ନେବା ପାଇଁ। ବାପାମାନେ ଯେମିତି ଚାହାନ୍ତି ପିଲାମାନଙ୍କୁ ଆଗକୁ ନେବା ପାଇଁ, ସେମିତି ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଗରିବ ଦୁଃଖୀ ପିଲାମାନଙ୍କୁ ଆଗକୁ ନେବା ପାଇଁ। ସେଥିପାଇଁ ଆମେ ବି ଆଗକୁ ମୁଖ୍ୟମନ୍ତ୍ରୀ ଆମକୁ ନେବା ପାଇଁ ଚାହିଁଲେ ଆମେ ବି ଆଗକୁ ଯାଉଛୁ, ଆହୁରି ବି ଆଗକୁ ଯିବୁ।